ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିର। ତ ଆପଣମାନେ ତ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି। କାଳିଆ ଯୋଜନାରେ ବହୁତ ଲୋକ ମଧ୍ୟ ଆପ୍ଲାଏ କରିଛନ୍ତି, ଏଥିରେ ମଧ୍ୟ ବହୁତ କିଛି ପଇସା ପାଇସାରିଛନ୍ତି। କିନ୍ତୁ ଏବେ ବି କିଛି ଲୋକ ନେମ୍ ଥିଲା ଲିଷ୍ଟରେ, ବଟ୍ ଏପର୍ଯ୍ୟନ୍ତ ପଇସା ଆସିନାହିଁ। କିନ୍ତୁ ଏସବୁକୁ ନେଇ ଅଲରେଡ଼ି ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର, ଯେଉଁଟାକି ଏବେ ଏବେ ପଳେଇ ଆସୁଛି। ଆଉ ଆପଣମାନଙ୍କୁ ଯାହାକୁ ଡାଉଟ୍ ହେଉଥିବ, ସେମାନେ ଏଇ କଷ୍ଟମର କେୟାର ନମ୍ବରରେ କଲ୍ କରିକି ପଚାରି ପାରିବେ, ଯାହାକି ଆପଣମାନେ ସମସ୍ତଙ୍କୁ ଏଇ ଏପ୍ରିଲ ମାସରେ ଏଇ ପଇସା ଆସିଯିବ। କେଉଁ ତାରିଖରେ, ଆସନ୍ତୁ ଦେଖିନେବା ଫୁଲ୍ ଭିଡ଼ିଓରେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଏଇ କାଳିଆ ଯୋଜନାରେ ଆପଣମାନଙ୍କ ମଧ୍ୟରୁ ବହୁତ ଲୋକଙ୍କୁ କ'ଣ ହେଇଛି, ଲିଷ୍ଟରେ ନାମ ଥିଲା, ଏମିତିକି ମେସେଜ୍ ବି ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ପହଞ୍ଚି ପାରିନି। ତ ଆପଣମାନେ ନିଜ ନିଜ ନାମ ଦେଖିବା ପାଇଁ ଆପଣମାନେ ଜାଣିଛନ୍ତି। ତ ଏଇ ଯେଉଁ କାଳିଆ ୱେବସାଇଟ୍ ଭିଜିଟ୍ କଲା ପରେ ହିତାଧିକାରୀ ଆପଣ ଚେକ୍ କରିପାରିବେ ନିଜ ନିଜର ନାମ ଅଛି କି ନାହିଁ। ତ ଏଇଠି ଯେଉଁମାନଙ୍କର ନାମ ଅଛି, ଫାର୍ଷ୍ଟ ଫେଜ୍ରେ ଆସିଥିଲା, ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ବି ନାମ ଅଛି, ସେଇମାନଙ୍କୁ ଅଲରେଡ଼ି ଆସନ୍ତା ଏପ୍ରିଲ ମାସ 5 ତାରିଖରେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହେଇଯିବ। ଆପଣମାନେ ଚେକ୍ କରିପାରିବେ। ତା ସହିତ ଅଧିକ ଜାଣିବା ପାଇଁ ଆପଣ ଏ ଯେଉଁ କାଳିଆ କଷ୍ଟମର କେୟାର ନମ୍ବରକୁ ମଧ୍ୟ ପଚାରି ପାରିବେ କି ଯେଉଁଟାକି ଯେଉଁ ଏପ୍ରିଲ 5 ତାରିଖରେ ଯେଉଁମାନଙ୍କ ନାମ ଲିଷ୍ଟରେ ଆସିଥିଲା, ଚାହେ ସେ ଫାର୍ଷ୍ଟ ଫେଜ୍ ହଉ, ସେକେଣ୍ଡ ଫେଜ୍ ହଉ, ଥାର୍ଡ଼ ଫେଜ୍ ହଉ, ସବୁ ଫେଜ୍ରେ ଲୋକମାନଙ୍କୁ ଅଲରେଡ଼ି ପଇସା ପଠାଇ ଦିଆଯିବ ଫାଇନାଲ୍ ତାରିଖ। ତା ସହିତ ଆପଣ ଆଉଥରେ ମଧ୍ୟ ନାମ ଚେକ୍ କରିବା ପାଇଁ ଏଇ ଯେଉଁ କାଳିଆ ୱେବସାଇଟ୍ ଭିଜିଟ୍ କରିକି ହିତାଧିକାରରେ କ୍ଲିକ୍ କରିକି ଆପଣମାନେ ନିଜ ନିଜର ଏଇଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିପାରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିକି ଆପଣ କ'ଣ କରିପାରିବେ, ନିଜର ବ୍ଲକ୍ ସିଲେକ୍ଟ କରିପାରିବେ। ବ୍ଲକ୍ ସିଲେକ୍ଟ କଲା ପରେ ଏଇଠି ଭ୍ୟୁରେ କ୍ଲିକ୍ କରିବେ। ଭ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯେକୌଣସି ଯେଉଁ PDF ଦେଖିପାରିବେ, ଯେଉଁଟାକି ଆପଣଙ୍କର କ୍ଷୁଦ୍ର ଚାଷୀ, ନାମ ଚାଷୀ, ତା ସହିତ ଯେଉଁମାନଙ୍କର ଭୂମି ନଥିଲେ, ଅଲରେଡ଼ି ଦେଖିପାରୁଥିବେ ଦୁଇଟି PDF ଅଛି। ତ ଯେକୌଣସି ଗୋଟେ PDFକୁ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ କ'ଣ, କ୍ୟାପଚା। ଏଇ ଯେଉଁ ସାଇଟ୍ରେ ଯେଉଁ ଆପଣ ଦେଖିବେ କ୍ୟାପଚାଟି, ଏଇ କ୍ୟାପଚାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେତେବେଳେ କ୍ୟାପଚା ଆପଣ ଫିଲ୍ଅପ୍ କରିନେଉଛନ୍ତି, ତାପରେ ଆପଣଙ୍କୁ ପଳେଇ ଆସିବ କ'ଣ, ଅଟୋମେଟିକ୍ ସେ PDFଟି ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, କ୍ୟାପଚା ଫିଲ୍ଅପ୍ କରି ସବମିଟ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଯେଉଁ PDFଟି ଡାଉନଲୋଡ଼ ହେଲା, ସେଇ PDFରେ ଯାହାର ବି ନାମ ଅଛି ସେଇମାନଙ୍କ ସମସ୍ତଙ୍କୁ ପଳେଇ ଆସିବ ବ୍ୟାଙ୍କ ଆକାଉଣ୍ଟକୁ ପଇସା। କେତେ ତାରିଖରେ ନା ଏପ୍ରିଲ ମାସ 5 ତାରିଖରେ ଫାଇନାଲ୍ ଡେଟ୍ ପଳେଇ ଆସିଛି। ତ ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ, ଚାହେ ସେ ଫେଜ୍ 2 ହଉ, 3 ହଉ, 1 ହଉ। ତ ଯେଉଁମାନଙ୍କର ନାମ ଥିଲା ନିଶ୍ଚିତ ପଳେଇ ଆସିବ। ତା ସହିତ ଯେଉଁମାନଙ୍କୁ ମଧ୍ୟ ବହୁତ ସାରା ଲୋକଙ୍କର ପେଣ୍ଡିଂ ଥିଲା, ସେ ସବୁ ମଧ୍ୟ ଏବେ ଏବେଠାରୁ କାର୍ଯ୍ୟକାରୀ ଆରମ୍ଭ ହୋଇସାରିଛି। ବହୁତ ଜଲ୍ଦି ମଧ୍ୟ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ, କାହିଁକିନା ଆଗକୁ ଆସୁଛି ନିର୍ବାଚନ, ଆପଣମାନେ ଜାଣିଛନ୍ତି। ଆଉ ଏ ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ପଇସା ମିଳିଯିବ, ଯେଉଁଟାକି କାଳିଆ ଯୋଜନାରେ ଆପଣମାନଙ୍କୁ 5000 ଟଙ୍କା। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍ କି ଆସନ୍ତା ଏପ୍ରିଲ 5ରେ ପଇସା ଆସିବ ବୋଲି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ବାଏ।